ତ ଆଜି ପୁରା ଜବରଦସ୍ତ ଡ୍ରାଗ୍ ରେସ୍ଟା ହେବ। ତ ଆପଣମାନେ ପୁରା ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜି Apache 160 4V BS7 versus R15 V3 BS6। ତ ଏଇଟା ମୋର 155 CC, ସେଇଟା ତାର 160। ତ ମୁଁ ତା 5 ସିସିର ଡିଫରେଣ୍ଟ ରହୁଛି। ଆଉ ମୋର ଏଇଟା 18 ଟର୍କ, ତାର ସେଇଟା 16.4 ଟର୍କ। ତ ଦୁଇଟା ଗାଡ଼ି ପୁରା ଧମାକେଦାର ରେସ୍ ହେବ। ତ ଆପଣମାନେ ଏଇଟାକୁ କେବେ ବି କିଛି ଟ୍ରାଏ କରିବେନି, ମୁଁ କହି ରଖୁଛି, କାରଣ ଏଇଟା ସେଫ୍ ନୁହଁ। ତ ଦେଖିପାରୁଛ ଯେମିତିକି ଆମର ଦୁଇଟା ଗାଡ଼ି ପାଖାପାଖି ରଖାହେଇଛି। ଏବେ ଆମର ଷ୍ଟାର୍ଟ କରିବା ରେସ୍ଟା। ତିନିଟା ହର୍ନ ମାରିବି ନା। ତ ଭାଇମାନେ, ଷ୍ଟାର୍ଟ। ତ ଭାଇମାନେ, ଭିତରେ ନେଇ ଦେଇକି ଯାଉଛି ଏବେ। 130। ତ ଭାଇମାନେ, ଯେମିତି ଦେଖିପାରୁଥିବେ, V3 ପୁରା ଆସିଲା ପୁରା ଟପ୍ ଏଣ୍ଡରେ ଷ୍ଟାର୍ଟିଂରୁ, ବଟ୍ 160 ଆସିପାରିଲାନି। କହୁଛ ହର୍ନ ମାର, ହର୍ନ ମାର। ତ ଆମର ମୋ ବଉଳ ଗୋଟେ ଅଛନ୍ତି, ସିଏ ଆମର ହର୍ନ ଦେବେ। ତ ଲଣ୍ଡେ ଆଗରେ ଯିବ, ତା ପଛରେ ମୁଁ ଯିବି। ଚାଲ ଚାଲ ଚାଲେ। ତ ତାକୁ ଟିକେ ମୌକା ଦେଲି, ଏବେ ମୁଁ ଯିବି। ଯେମିତି ଦେଖିପାରୁଥିବେ, ମୋତେ 160 ଯେତେ ଇଏ କଲେ V3 ସେ ଟକ୍କର ଦେଇପାରୁନି। ତ ଏବେ ଆମେ ଗୋଟେ ଡିସିସନ୍ ନେଇଛୁ।
ଯାଉ, ସେ 10 ସେକେଣ୍ଡ ପରେ ଆମେ ଯିବା।
ଭାଲୁ, ନାଇଁ ନାଇଁ, ଆମେ ଡବଲ ଯିବା ନା।
ଡବଲ ଯିବା, 10
ତୁ ବସ୍। ଏବେ ଆମର ଟୋକା 160ରେ ସେ ଏକୁଟିଆ ଯିବ, ଆମେ ଯିବୁ ମୋର V3ରେ ଆମେ ଡବଲ ଯିବୁ। ଭାଲୁ ପଛରେ ବସି ମୋ ପିଲେ ନା ମୁଁ। ତୁ ତିନିଟା ହର୍ନ ମାରେ, ଆମେ ଯିବୁ। ତୁ ତିନିଟା ହର୍ନ ମାରେ, ଆମେ ଯିବୁ। ଭାଲୁ ରେଡି ତ?
ତୁ ଯାଇକି ତିନିଟା।
ତୁ ଏଠୁ ମାରେ। ତ ଗଲା ସେ ଆମର, ଏବେ ମୁଁ ବାହାରୁଛି ଏଠୁ ଆମର। ଭାଇମାନେ, ଯେମିତି ଦେଖିପାରୁଥିବେ, ସେ ସିଙ୍ଗଲ ଯାଉଛି, ଆମେ ଡବଲ ଯାଉଛୁ। ତଥାପି ବି ମୁଁ ଭାବୁଛି ତାକୁ କାଟିଦେବି ବୋଲି ଆରାମସେ। 115 ତ ଲାଗିଗଲାଣି। ଚାଲ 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 ଚାଲ। ତୁ କାଟିଦେବ ବୋଧେ। କାଟିଲା, କାଟିଲା। ଚାଲ ଚାଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚାଲ ଚାଲ। ଭାଇ, ଡବଲରେ ବି କାଟିଦେଲୁ ଆମେ ଏଇଥିଲି। ଭାଇ, ଆମେ ଡବଲ, ସେ ଏକୁଟିଆ ସୋଲୋ, ତଥାପି ବି ସେ ଖାପ ହଉନି। ପୁଣି ସିଏ ଆଗେ ବାହାରିଲା ଆମଠୁ। ଆରେ ଶୁଣିଲୁ, ଏ ଆଗରେ ଗାଡ଼ିଟା ରଖେ।
କେତେ ଗଲା?
ଆରେ ତ ଭାଇମାନେ, ଯେମିତି ଦେଖିପାରୁଥିବେ, ସିଏ ଆମେ ଏଠାରେ ଆସିଲୁ, ଆମେ ଡବଲ ବସିଲୁ, ସିଏ ଏକୁଟିଆ। ପୁଣି ତାକୁ କହିଲି ତୁ ଆଗରେ ଯା। ସିଏ ଗଲା ଏଠୁ ସେଇ ଏକ୍ସେଲ ଏତିକି ଯାଇଥିବ, ସେଇ ଲୋକ ଏତିକି ଯାଇଥିବ। ତାପରେ ଆମେ ଆସିଲୁ ତା ପଛରେ, ତଥାପି ବି ପାଉନି ସେ। बाप को भेज, तेरे बस की बात नहीं।
ଲାଗିଲା, ଗାଡ଼ି ହଜିଯାଇଛି।
ଆଉ ମୋର ଏବେ ଆମେ ଦୁଇ ଜଣ ଏବେ ମୋର କେତେ 129 ଲାଗିଲା ତାର।
ଏଇଟା ଏବେ
ସୋଲୋ ସୋଲୋରେ ମଧ୍ୟ ସେ ଆମ ମାନେ V3କୁ ଟକ୍କର ଦେଇପାରୁନି। ତା ସହ ଆମେ ପିଲିୟନରେ ଆମେ ଦୁଇ ଜଣ ଆସିଲୁ, ସିଏ ସୋଲୋ ଆସିଲା, ତଥାପି ମଧ୍ୟ ସେ ଟକ୍କର ଦେଇପାରୁନି। ତ ବାସ୍, ଆପଣମାନେ ଏଥିରୁ ଜାଣିପାରୁଥିବେ ଆମର V3 ଆଉ 160 ଭିତରେ ଡିଫରେଣ୍ଟ। ତ ସବୁ ସମାନ, ଖାଲି ଏତିକି ଡିଫରେଣ୍ଟ, ପାୱାରରେ ଟିକେ ଡିଫରେଣ୍ଟ ରହୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ କହି ରଖୁଛି, ଏଇଟା କେବେ ବି କିଏ ଟ୍ରାଏ କରିବେନି। ତ ଗାଡ଼ି ତ ମୋର ନୂଆ ଅଛି, ସେଥିପାଇଁ ମୋତେ ଲାଗୁଛି ଟିକେ ୱିକ୍ ଅଛି। ତ ଗାଡ଼ି ଆଉ ମାନେ ସର୍ଭିସିଂ ପୁରା ପୁରୁଣା ହଉ, ତାପରେ ମଧ୍ୟ ଆମେ ଆଉ ଗୋଟେ ରେସ୍ କରିବା। ଏବେ R15 ସହ ଆପଣମାନେ ଆଉ କେଉଁ ଗାଡ଼ିର ଡ୍ରାଗ୍ ରେସ୍ ଚାହୁଁଛନ୍ତି ନା କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସେଇଟାକୁ ଆମେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ଆମେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।